ପାକିସ୍ତାନ ବର୍ତ୍ତମାନ ସମୟରେ କ'ଣ କରିବ ସେ ନେଇ ଚିନ୍ତାରେ ରହିଛି। କିନ୍ତୁ ଏହାର ଭିତରେ ଏକ ବଡ଼ ସୂଚନା ଆସୁଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଭାରତ ପାକିସ୍ତାନୀ ବିମାନ ପାଇଁ ନିଜର ଆକାଶସୀମା ବନ୍ଦ କରିବା ପାଇଁ ବିଚାର କରୁଛି। ଏହା ପୂର୍ବରୁ ପାକିସ୍ତାନ ଗତ ଏପ୍ରିଲ 24 ତାରିଖରେ ଭାରତୀୟ ବିମାନଗୁଡ଼ିକ ପାଇଁ ନିଜ ଆକାଶସୀମା ବନ୍ଦ କରିଦେଇଛି, ଯାହା ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ତିକ୍ତତା ସୃଷ୍ଟି କରିଛି। ଭାରତର ଏହି ପଦକ୍ଷେପ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଉପରେ ଏକ ବଡ଼ ପ୍ରଭାବ ପକାଇବ, ଯାହାକୁ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳକୁ ଯିବା ପାଇଁ ଲମ୍ବା ପଥ ନେବାକୁ ପଡ଼ିବ। ଏହାଦ୍ୱାରା ପାକିସ୍ତାନ ବିମାନ ଚଳାଚଳ ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ସମୟ ମଧ୍ୟ ଅଧିକ ଲାଗିବ। ଅନ୍ୟପକ୍ଷରେ ପାକିସ୍ତାନ ଆକାଶସୀମା ବନ୍ଦ ହେବା ଫଳରେ ଭାରତୀୟ ବିମାନ ସେବା ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପ୍ରତି ସପ୍ତାହରେ ପ୍ରାୟ 800 ଅନ୍ତର୍ଜାତୀୟ ଉଡ଼ାଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିମାନଗୁଡ଼ିକୁ ଉତ୍ତର ଆମେରିକା, ୟୁରୋପ, ମଧ୍ୟପ୍ରାଚ୍ୟ ଅଞ୍ଚଳକୁ ଯିବା ପାଇଁ ଅଧିକ ସମୟ ନେବା ପାଇଁ ପଡୁଛି, ଯାହାଦ୍ୱାରା ଇନ୍ଧନ ଖର୍ଚ୍ଚ, ଉଡ଼ାଣ ସମୟ ବି ବୃଦ୍ଧି ପାଉଛି। ଭାରତ ସରକାର ଏୟାରଲାଇନ୍ସ ସହିତ ମିଳିତ ଭାବରେ ଏ ସମସ୍ୟାର ସମାଧାନ ଖୋଜୁଛନ୍ତି। ନାଗରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ କହିଛନ୍ତି, ଯାତ୍ରୀଙ୍କର ସୁବିଧା ଓ ସୁରକ୍ଷା ହେଉଛି ପ୍ରାଥମିକତା। ଡିଜିସିଏ ମଧ୍ୟ ଏୟାରଲାଇନ୍ସକୁ ଯାତ୍ରୀଙ୍କୁ ସଠିକ୍ ସୂଚନା ଓ ସେବା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏ ଘଟଣା ଦୁଇ ଦେଶର ବିମାନ ଚଳାଚଳ ଓ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ।